ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ୨ଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ୨ଟା ନୋଟିସ୍ ଆସିଛି। OSSC ତରଫରୁ ୨ଟା ନୋଟିସ୍ ଇମ୍ପୋର୍ଟାଣ୍ଟ ଆସିଛି। କ'ଣ ସେ ନୋଟିସ୍, ଚାଲନ୍ତୁ ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାର କ୍ଲାସ୍ ସହିତ ଜବ୍ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ବୁଝିଗଲା? ଆପଣମାନଙ୍କୁ ମୁଁ କମ୍ ପ୍ରିଭିୟସ୍ କ୍ଲାସ୍ରେ ପଚାରିଥିଲି ଯେ ଫିଡ଼ବ୍ୟାକ୍ ଠିକ୍ସେ ଦେଇନାହାନ୍ତି। କିଛି ଛୁଆ ହଁ ହଁ ଦେଇଛନ୍ତି, କିଛିଟା ଦେଇନାହାନ୍ତି। ଯେ କ୍ୱେଶ୍ଚନ୍ ହେଉଛି, ଆପଣ ରେଗୁଲାର କ୍ଲାସ୍ କରିବେ କି? ଯଦି କରିବେ, ମୁଁ ମ୍ୟାଥମେଟିକ୍ସ ଆଉ ଜିକେ ୨ଟାର ଫୁଲ୍ କ୍ଲାସ୍ ନେଇକି ଆସି ପ୍ରାକ୍ଟିସ୍ ସେଟ୍ ଡେଲି କରାଇବି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ହଁ ସାର୍ କରାନ୍ତୁ ଏବେଠୁ, ବୁଝିଗଲା, ତାହେଲେ ମୁଁ ନିହାତି କ୍ଲାସ୍ କରିବି। ତ ଆଉ ଥରେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଚାହୁଁଛି ଆପଣମାନଙ୍କ ଠାରୁ ଯେ ଯଦି ଆପଣମାନେ ଡେଲି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ, ସାର୍ ହଁ ଡେଲି କ୍ଲାସ୍ କରାନ୍ତୁ। ନିହାତି ସପ୍ତାହରେ ୬ଟି, ମିନିମମ୍ ୬ଟି କ୍ଲାସ୍ ନେଇକି ଆସିବି। ବୁଝିଗଲା? ତ ଚାଲନ୍ତୁ ଏବେ ଯିବା, କ'ଣ ସେ ଇମ୍ପୋର୍ଟାଣ୍ଟ ୨ଟା ନୋଟିସ୍ ଆସି ତା ବିଷୟରେ ଆମେ ଜାଣିବା। ଫୁଲ୍ ଭିଡ଼ିଓଟା ଦେଖିବେ, ତାହେଲେ ଯାଇକି ୨ଟା ନୋଟିସ୍ କ'ଣ ଆସି। ଏକା ସାଙ୍ଗରେ ମୁଁ ୨ଟା ନୋଟିସ୍ ଦେଖିବି। ଗୋଟେ ଗୋଟେ କରିକି ଭିଡ଼ିଓ କରିବା ପାଇଁ ମୁଁ ଚାହୁଁନି କି ଆପଣମାନଙ୍କର ଡାଟା ସରିବା ପାଇଁ ମୁଁ ଚାହୁଁନି। ମାନେ ଗୋଟେ ଭିଡ଼ିଓରେ ଆପଣ ୨ଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଜାଣିପାରିବେ। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଆମେ ଡାଇରେକ୍ଟ OSSC ସାଇଟ୍କୁ ଯିବା। OSSC site open ହେଇସାରିଲା ପରେ ଦେଖିବେ ୨ଟା ଆସିଛି 30 ତାରିଖ ଦିନ। 30 ତାରିଖ ଦିନ ଡେଟ୍ରେ ତାହେଲେ ୨ଟି ଆସିଛି। ତାହେଲେ ଗତ ରାତିରେ ୨ଟି ଆସିଛି ଇମ୍ପୋର୍ଟାଣ୍ଟ ନୋଟିସ୍। କ'ଣ ଆସିଛି ୨ଟା ନୋଟିସ୍? ତା ଭିତରୁ ଗୋଟିଏ ନୋଟିସ୍ ହେଉଛି, ଯେଟା ଆମେ ଯଦି କହିବା ନା, download the admission letter for the certificate verification higher secondary or equivalent recruitment examination for specialist post of service। ତ ଏଇ ଯେ ରହିଲା ଆମର କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ +2 ଲେବୁଲ୍ ଯେ ବାହାରିଥିଲା 2024, ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ଆପଣମାନେ ଏଇଠି କ୍ଲିକ୍ କରିକି, ମୁଁ ଏରୋ ମାର୍କ କରୁଛି ଏଇଠି, ଆପଣ ଆଉ ଥରେ ଏରୋ ମାର୍କ କରିକି କହିଦେଉଛି। ଏଇଠି ଏରୋ ମାର୍କ ଚିହ୍ନ ଦେଲି। ଏଇ ଏରୋ ମାର୍କ ଚିହ୍ନରେ ଆପଣମାନେ କ୍ଲିକ୍ କରିକି କ'ଣ ନା ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଇଏ ହେଲା ପ୍ରଥମ ନୋଟିସ୍। ସେକେଣ୍ଡ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ହେଉଛି ଆମର ଯେ ସିଲାବସ୍, ଆମ ଯେ technical paper for main exam ପାଇଁ CGL ଯେଟା ବାହାରିଥିଲା 2024, ଫାର୍ଷ୍ଟ CGL କଥା କହୁଛି, ଏବେ କଥା, ଏବେ ଯେ ରିସେଣ୍ଟ ବାହାରିଛି ସେ କଥା କହୁନି, ପ୍ରିଭିୟସ୍ ବାହାରିଥିଲା ତାର CGL କଥା କହୁଛି। ଓଡ଼ିଶା CGL ତାର କ'ଣ ଟେକ୍ନିକାଲ ପେପର୍ ପାଇଁ ହେଲା, technical paper for main written exam ପାଇଁ ସିଲାବସ୍ ଆସିଯାଇଛି। କ'ଣ ସେ ସିଲାବସ୍ଟା, ଚାଲନ୍ତୁ ଦେଖିବା କ'ଣ ସେ ସିଲାବସ୍ରେ ଆସିଛି। ଚାଲନ୍ତୁ, ଆପଣ ସାମ୍ନାରେ, ସରି, ଓପନ୍ କଲି। ସିଲାବସ୍ କଥା ଯଦି କହିବା ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ପାଇଁ, ଏଇଠି ଦେଖିପାରିବେ ନିଜେ ନିଜେ ଡାଉନଲୋଡ଼୍ କରିକି। ଷ୍ଟାଟିଷ୍ଟିକ୍ରେ ଦେଖିପାରିବେ, ପୁରା ହ୍ୟୁଜ୍ ଆମାଉଣ୍ଟର ଅଛି ଷ୍ଟାଟିଷ୍ଟିକ୍ସ। ଠିକ୍ ହେଲା? ସବୁ ଆପଣଙ୍କର ସବୁ ଯେତିକି ଷ୍ଟାଟିଷ୍ଟିକ୍ସର ଯେତିକି କ'ଣ କିସ ରହିବା କଥା, ମିନ୍, ମେରିଡ଼ିଆନ୍ ଇଏ ତ ରହିବ ସେଟା, ବାକି ରହିଲା ଡାଇଗ୍ରାମ, ଷ୍ଟାଟିଷ୍ଟିକ୍ସ ସବୁ ନିଜେ ମଧ୍ୟ ଆପଣ ମାନେ OSSC side ଯାଇକି ଦେଖିପାରିବେ। ହେଲା? ତା ସହିତ ଇକୋନୋମିକ୍ସରୁ କ'ଣ କ'ଣ ଆସିବ, ଇଏ ମୁଁ ଭିଡ଼ିଓ ପଜ୍ କରିକି ନିଜେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତା ସହିତ ମ୍ୟାଥମେଟିକ୍ସ କ'ଣ ଆସିବ, ତାହା ମଧ୍ୟ ଆପଣ ନେଇପାରିବେ। ଇଏ ଥିଲା ଟେକ୍ନିକାଲ ପେପରର ଫୁଲ୍ ସିଲାବସ୍ଟା। ବୁଝିଗଲା? ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଧନ୍ୟବାଦ।